ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡେଶ୍ୱରୀ। ଆଜି ବହୁତ ଖୁସିର ଦିନ। ମା ଦଣ୍ଡେଶ୍ୱରୀଙ୍କର ଆଜି ଏ ଯେଉଁଟାକି ପର୍ବ ଆରମ୍ଭ ହେଉଛି ଆମ ଗାଁରେ ପ୍ରଥମ ଦିନ। ତ ଚାଲନ୍ତୁ, କେମିତି ସବୁ ପ୍ରସ୍ତୁତି ଚାଲିଛି ମୁଁ ଆପଣଙ୍କୁ ଦେଖେଇଦେବି। ମା ଦଣ୍ଡକାଳୀ। ଜୟ। ବର୍ତ୍ତମାନ ସମସ୍ତ ଦଣ୍ଡୁଆ ପ୍ରସ୍ତୁତ ଚାଲିଛି। ଦଣ୍ଡୁଆମାନଙ୍କ ଭିତରେ କିଛି ମିଟିଂ ଚାଲିଛି। ଏହାପରେ ନଗର ଭ୍ରମଣ ହେବ। ଶ୍ରୀ ଶ୍ରୀ ମା କାଳୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୁକ୍ତ ହସ୍ତରେ ଦାନ କରନ୍ତୁ। ମା ଶ୍ୟାମାକାଳୀଙ୍କ ମନ୍ଦିର କାର୍ଯ୍ୟ ଜୋରସୋରରେ ଚାଲିଛି। ଆଗାମୀ ମେ 4, 5, 6, 7ରେ ଏହି ମନ୍ଦିର, ତା ସହିତ ବଜ୍ରମାଲିକ ମନ୍ଦିର ଏବଂ ଯେଉଁଟାକି ରହିଛି ପ୍ରଭୁ ଚୈତନ୍ୟ ଠାକୁରଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ। ଇଏ ହେଉଛି ମା ଶ୍ୟାମାକାଳୀଙ୍କର ନୂତନ ମନ୍ଦିର, ଯେଉଁଟାକି ଦଣ୍ଡକାଳୀ ମନ୍ଦିରଙ୍କର ଠିକ୍ ପାର୍ଶ୍ୱରେ ହିଁ ରହିଛି। ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ମେ 4, 5, 6, 7। ଇଏ ହେଉଛି ଗର୍ଭଗୃହ, ଯେଉଁଟାକି ମା ଶ୍ୟାମାକାଳୀଙ୍କର ପ୍ରତିମା ପ୍ରତିଷ୍ଠା ହେବ।
ଦୂର ରାସ୍ତା କୋଉଟା ନାହିଁ, ପାଖ ରାସ୍ତା, ଯିଏ ଯାଇପାରିବନି ବୟସ୍କ ଲୋକ ଯାକ ତାଙ୍କୁ ବୁଲିବା ପାଇଁ ସମସ୍ତେ ଯିବ। ଗାଁ କମିଟି କହୁଛନ୍ତି ଆଉ ସମସ୍ତେ ଗଲେ ମଧ୍ୟ ମାଆଙ୍କର ପୁରା ଶୋଭାଯାତ୍ରା ହବ, ଭଲ ମଧ୍ୟ ପରିବର୍ତ୍ତନ ହବ, ହେଲା। ଆଉ ସମସ୍ତେ ଗୋଟିଏ ମନ ଦେଇକି ଚଳିବ ଯେ ମୁଁ ଆସିଛି ଅମୁକ ଜାଗାରୁ, ଅମୁକ ଗାଁରୁ, ଏ ଗାଁରେ ମଧ୍ୟ ନାଁ ନ ଉଠି ଆସି ସମସ୍ତେ ଆମେ ଗୋଟିଏ ମାଆର ପିଲା ହିଁ ଚଳିବା। ସମସ୍ତେ କହିବା ଯେ ଗୋଟେ ଆମ ଗାଁ ହେଉଛି କନିଆରୀ, ହେଲା। ଏତିକି କହିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ହେଲା।
କାଳବୈଶାଖୀ।
ହଁ, ଆଉ ଗୋଟେ କଥା କ'ଣ, ଏବେ ଆଗକୁ କାଳ ବୈଶାଖୀ ହେଇପାରେ, କ'ଣ ହେଇପାରେ, ଦେଖିକିରି ଆମେ ଯଦି ମା ସାଙ୍ଗରେ ଯିବା, କୌଣସି କେବେ କିଛି ହବନି କ୍ଷତି, କି କାହାର ମଧ୍ୟ କିଛି ଅସୁବିଧା କେବେ କାହାର କିଛି ହବନି, ହେଲା। ଆଉ ଏବେ ଆମେ ଯୋଉ ଗାଁ ବୁଲିବା, ଗାଁ ବୁଲିଲେ ମଧ୍ୟ ଯୋଉ ଦକ୍ଷିଣା ପଇସା ମିଳିବ, ଆମର ଯୋଉ କମିଟି ମାନେ ଥିବେ, କମିଟି ମାନଙ୍କୁ ଦେଇଦେବ, ହେଲା।
ନମସ୍ତୁତେ।
ବୃନ୍ଦାବତୀ ଘେନ ମୋ ବିନତି, ଚରଣେ କରେ ଧ୍ୟାନ। କଳି ଯୁଗେ ତୁଳସୀ। ସତବତୀ ନାମ ଦ୍ୱାପର ଯୁଗରେ ନାମ କଳି ଯୁଗେ।
ପ୍ରବଳ ବୁଲୁଛନ୍ତି। ଆମ ଗାଁର ଯୁବଗୋଷ୍ଠୀ ଦେଖନ୍ତୁ, କେତେ ଜୋସର ସହିତ ମାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି।
ଏକ ଡାକେ କଟୁଆଳ, ଦୁଇ ଡାକେ ହନୁମାନ।
ବାବା, ଆମେ ପଛେ କେଉଁ ଯାଉଛୁ? ବାବା, ଆମେ ପଛେ କେଉଁ ଯାଉଛୁ?
ପଛରେ ଗଲେ ଭଲ।
ଆଗରେ ଯାଉଛନ୍ତି।
କାମ।